ଚନ୍ଦ୍ରାବତୀ, ଏକମାତ୍ର ଝିଅ ଚନ୍ଦ୍ରାବତୀ।
ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ। ଚଇତି ଯୋଜନା ରାତି ପରତ ଉଠାଏ, ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ। କଳା ଭଁଅରଟା ଲାଗି ଝୁରେ ତନ କୁସୁମ, ଛାତିରେ ମୋ ଭରି ଦିଏ କେତେ ବ୍ୟଥା ମୌସୁମ। କଳା ଭଁଅରଟା ଲାଗି ଝୁରେ ତନ କୁସୁମ, ଛାତିରେ ମୋ ଭରି ଦିଏ କେତେ ବ୍ୟଥା ମୌସୁମ। ଚାନ୍ଦିନୀ ପୋଖରୀ ରାତି ପୁଲକ ଜଗାଏ, ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ। କିଏ କହେ କାନେ ମୋର ଆସୁଛି ତ ଲଗନ, ଗଢ଼ିବ ନୂଆ ଦୁନିଆ ପାଇ ଶ୍ୱାସ କୁସୁମ। କିଏ କହେ କାନେ ମୋର ଆସୁଛି ତ ଲଗନ, ଗଢ଼ିବ ନୂଆ ଦୁନିଆ ପାଇ ଶ୍ୱାସ କୁସୁମ। ବିଷମ ଲାଗଇ ସିନା ଚମକ ତୁଟାଏ, ସପନ ମୋ ଝରି ଯାଏ, ସପନ ମୋ ଝରି ଯାଏ। ଚକା ଚକା ଜହ୍ନ ପାଶେ ତାରାଟିଏ ଯେପରି, ସେହିପରି ମନ ମୋର ଉଛୁନ ସେହିପରି। ଚକା ଚକା ଜହ୍ନ ପାଖେ ତାରାଟିଏ ଯେପରି, ସେହିପରି ମନ ମୋର ହୁଏ ଉଛୁନ। ଆସିବ କି ସତେ ମୋର ଏଇଟିଏ ଲଗନ, ସପନ ମୋ ଝରି ଯାଏ, ସପନ ମୋ
ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିଯିବା ବେଶ, ଆଶା କେବଳ ତ ଅଳିକ। ଧନ୍ୟ ହେ କବି, ତୁମ କବିତା ହିଁ ଧନ୍ୟ। ଯୌବନ ସୁଷମାଙ୍କ ବୀର ଛାତିରେ ଲକ୍ଷ୍ୟ ମାତ୍ର ତୋ ଜୀବନ ଏକା। ତୁମ କବିତାରେ ତୁମେ ଡାକିପାର ଏପରି ସୁକୁମାରୀ କନ୍ୟାର ସୁଖବନ୍ଧନକୁ।
ତୁମେ ଜାଣ ମୁଁ ମୋ କବିତା ଆଗରେ କାହାକୁ ଠିଆ କରିଛି?
ଅବଶ୍ୟ ଜାଣିଛି, ଯାହା ଲାଗି ତୁମେ ଶହ ଶହ କବିତା କର, ତୁମ ସ୍ୱପ୍ନ ମନ୍ଦିରକୁ ମନ ପ୍ରାଣ ଦେଇ ଭଲ ପାଅ, ଏସବୁ ମୁଁ ଅକ୍ଳାନ୍ତରେ ଜାଣିପାରିଛି। ତୁମ ସାକ୍ଷାତ ପୂର୍ବରୁ ମୁଁ ଅଜାଙ୍କ ମୁଖରୁ ବାସ୍ତବ ଶୁଣିଛି। ବୋଧ ହୁଏ
କଣ ବୋଧହୁଏ?
ବିରକ୍ତ ହବ ନାହିଁ ତ?
ମାନେ?
ଏଇ ତ ଭାରି ଅଡୁଆ ଆପା। ଆଚ୍ଛା ଆପା, ତମେ ଯେତେବେଳେ ପର ଘରକୁ ଚାଲିଯିବ ଏ ଲକ୍ଷଣ କଥା ମନେ ପକାଇବ ତ?
ଚୁପ୍ ରହ ପାଗଳ। ପ୍ରତି ମୁହୂର୍ତ୍ତେ ତୋର ଖାଲି ପାଗଳାମି କଥା। କବିତାର ଅକ୍ଷୁଣ୍ଣ ସୃଷ୍ଟିକୁ ତୁ ଯେ ଭସ୍ମସାତ କରିବାକୁ ଚାହୁଁ, ଏଣିକି ଯଦି ପ୍ରତିବାଦ କରୁ ତାହେଲେ ତୋର ବିଧାନ ଦଣ୍ଡ ନବୁ।
ମୁଁ ମୋର କର୍ତ୍ତବ୍ୟ ଓହ୍ଲାଇବି ନାହିଁ ଅପା, ତୁମର ପହର ବକ୍ଷ ଯାଇ ବରଦାସ୍ତ କରିବି। ଆବଶ୍ୟକ ହୁଏ ତ ତୁମର ଅସ୍ତ୍ର ଧରି ଠିଆ ହେବି।
ମୋ ବିରୋଧେ
ନା, ତୁମ ସ୍ୱପ୍ନ ଦେବତା ବିପକ୍ଷେ ସ୍ୱପ୍ନ ମହଲେ ପ୍ରବେଶି ଯେ କି ତୁମ ଛାତ୍ରକୁ ଟାଳି ପକାଇଛି, ଶହ ଶହ କହିଲେ ହସ୍ତରେ ମୁଁ ତାର ସେ କୋମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିଦେବି।
ଲକ୍ଷଣ,
ରାଗିଗଲା ଅପା।
ତୋ କଥାରେ ବେଶ ରାଗିବା କଥା,
ପ୍ରତିପକ୍ଷ ଭାବିବା କଥା।
ତୋ ସହିତ ବିଶେଷ କଥା ହେବା ଅଭିଧେୟ।
ତେବେ ଶୁଣିନି ଅପା, ନିଜ ବାହାଦୁରୀ ପାଇଁ ମୁଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ। ତୁମ ସ୍ୱପ୍ନ ଦେବତାକୁ ଜୀର୍ଣ୍ଣ ଶୀର୍ଣ୍ଣ କରିବି। ମନେ ରଖ, ମହାଭାରତ ରାଜପୁତ୍ର ମୁଁ ଲକ୍ଷ୍ମଣ କୁମାର, ରାଜା ମୌରମଣି ସମ୍ବର ତମ ପିତା, ଆଉ ତୁମ ଭଗ୍ନୀ ଚନ୍ଦ୍ରାବତୀ।